ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, କୋହଳ ହେଲା କନେଷ୍ଟବଳ ନିଯୁକ୍ତି ବୟସ ସୀମା। ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମାକୁ ଆଉ 4 ବର୍ଷ ପାଇଁ ବୃଦ୍ଧି କଲେ ଓଡ଼ିଶା ହାଇକୋର୍ଟ। ତେବେ ଗତ ଡିସେମ୍ବର 30 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ପାଇଁ ଏହି କୋହଳ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ଆଧାରରେ ଆସନ୍ତା 30 ତାରିଖ ସୁଦ୍ଧା ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବାକୁ ଜଷ୍ଟିସ୍ ଆଦିତ୍ୟ ମହାପାତ୍ରଙ୍କ ଖଣ୍ଡପୀଠ କହିଛନ୍ତି। ସେହିପରି ଉଭୟ ଅନଲାଇନ୍ ଓ ଅଫଲାଇନରେ ଆସନ୍ତା ଫେବୃଆରୀ 10 ତାରିଖ ଯାଏଁ ଆବେଦନ ଗ୍ରହଣ କରିବା ସହ ସେହି ମାସ 20 ତାରିଖରେ ପରୀକ୍ଷା କରିବାକୁ କୋର୍ଟ କହିଛନ୍ତି। ଗତ ଡିସେମ୍ବର 30 ତାରିଖରେ 4790ଟି ଓଡ଼ିଶା ପୋଲିସ କନେଷ୍ଟବଳ ପଦବୀ ପାଇଁ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନମ୍ବର 2, ସମ୍ଭବ ମିଶ୍ରଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ସମ୍ଭବ ମିଶ୍ରଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର 2023ରେ ସମ୍ମାନିତ କରିଛନ୍ତି। ଚଳିତ ବର୍ଷ କଳା ଓ ସଂସ୍କୃତି କ୍ଷେତ୍ରରେ 4 ଜଣ, କ୍ରୀଡ଼ା ପାଇଁ 3 ଜଣ, ନବସୃଜନ ପାଇଁ 2 ଜଣ, ସମାଜସେବା ଏବଂ ବୀରତ୍ୱ କ୍ଷେତ୍ରରେ ଜଣେ ଲେଖାଏଁ ପୁରସ୍କୃତ ହୋଇଛନ୍ତି। ସୋମବାର ଦିନ ରାଷ୍ଟ୍ରପତି ସମ୍ଭବଙ୍କ ସମେତ ଦେଶର 11 ଜଣ ବାଳକ ଓ ବାଳିକାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2023ରେ ପୁରସ୍କୃତ କରିଥିଲେ। ପୁରସ୍କାର ବାବଦରେ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି, ମେଡାଲ ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପୁରସ୍କୃତ 11 ଜଣ ବାଳକ ବାଳିକା 11ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର। ନମ୍ବର 3, ଐତିହାସିକ ଗସ୍ତରେ ଭାରତ ପହଞ୍ଚିଲେ ଇଜିପ୍ଟ ରାଷ୍ଟ୍ରପତି ଫତେ ଅଲ୍ ସିସି। ଇଜିପ୍ଟ ରାଷ୍ଟ୍ରପତି ଅବଦୁଲ ଫତେ ଅଲ୍ ସିସି ମଙ୍ଗଳବାର ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଏଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସେ ଅନୁଷ୍ଠିତ ହେବାକୁ ଯାଉଥିବା 74ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ହେବେ। 24ରୁ 27 ଜାନୁଆରୀ ଆଧିକାରିକ ଯାତ୍ରାରେ ଅଲ୍ ସିସିଙ୍କ ସହ ପାଞ୍ଚ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ଏକ ପ୍ରତିନିଧି ମଣ୍ଡଳ ମଧ୍ୟ ଭାରତ ପହଞ୍ଚିଛନ୍ତି। ଫତେ ଅଲ୍ ସିସି ଓ ତାଙ୍କ ପ୍ରତିନିଧି ମଣ୍ଡଳ ବିମାନ ବନ୍ଦରରେ ପହଞ୍ଚିବା ପରେ ପାରମ୍ପରିକ ଲୋକନୃତ୍ୟ ସହ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଭାରତର ଗଣତନ୍ତ୍ର ଦିବସ ସମାରୋହରେ ଇଜିପ୍ଟ ରାଷ୍ଟ୍ରପତି ପ୍ରଥମ ଥର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଇଜିପ୍ଟ ରାଷ୍ଟ୍ରପତିଙ୍କ ଏହି ଭାରତ ଗସ୍ତ ବାସ୍ତବିକ ଐତିହାସିକ, କାରଣ ଚଳିତ ବର୍ଷ ଇଜିପ୍ଟ ଓ ଭାରତର କୂଟନୈତିକ ସମ୍ପର୍କକୁ 75ତମ ବର୍ଷ ପୂରଣ ହୋଇଛି। ଭାରତ ନିଜର ଜି-20 ଅଧ୍ୟକ୍ଷତାରେ ଇଜିପ୍ଟକୁ ଅତିଥି ଦେଶ ରୂପେ ଆମନ୍ତ୍ରିତ କରିଛି। ନମ୍ବର 4, ଆମେରିକା ଭିସା ପାଇବାରେ ହେବନି ବିଳମ୍ବ। ଆମେରିକା ଯିବାକୁ ଚାହୁଁଥିବା ଭାରତୀୟମାନଙ୍କୁ ଶୀଘ୍ର ଭିସା ମିଳିବ। ଭାରତରେ ଅବସ୍ଥାପିତ ଆମେରିକା ମିଶନ ପକ୍ଷରୁ ଏଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ ଥର ପାଇଁ ଶନିବାର ଦିନ ନୂଆଦିଲ୍ଲୀର ଆମେରିକା ଦୂତାବାସ ଓ ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦରେ ଥିବା ବାଣିଜ୍ୟ ଦୂତାବାସରେ ସାକ୍ଷାତକାର ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆମେରିକା ମିଶନ ଜାରି ରଖିବ। କୋଭିଡ ମହାମାରୀ ପ୍ରଭାବରେ ଭିସା ପ୍ରକ୍ରିୟାରେ ହୋଇଥିବା ବିଳମ୍ବକୁ ଦୂର କରିବା ଲାଗି ଆମେରିକାର ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ କେତେକ ମାମଲାରେ ସାକ୍ଷାତକାର ଆବଶ୍ୟକତାକୁ ଛାଡ଼ କରାଯାଇଛି। ପାଣିପାଗ ସୂଚନା, ବଢ଼ିଲା ତାତି, ଚାରି ସହରରେ ପାରଦ 33 ଉପରେ। ରାଜ୍ୟର ବିଭିନ୍ନ ସ୍ଥାନରେ କାଲି ପାରଦ ଉପରମୁହାଁ ରହିଛି। ଶୀତ ନଥିବା ବେଳେ ଦିନବେଳା ଟାଣ ଖରା ହେଉଛି। କାଲି ରାଜ୍ୟର ଚାରିଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଉପରେ ରହିଥିବା ବେଳେ 12ଟି ସ୍ଥାନରେ ପାରଦ 32 ଡିଗ୍ରୀ ଡେଇଁଛି। ସମ୍ବଲପୁରରେ ରାଜ୍ୟର ସର୍ବୋଚ୍ଚ ଦିନ ତାପମାତ୍ରା 33.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 33.5 ଡିଗ୍ରୀ, ଝାରସୁଗୁଡ଼ାରେ 33.2 ଡିଗ୍ରୀ, ନୟାଗଡ଼ରେ 33 ଡିଗ୍ରୀ, ସୁନ୍ଦରଗଡ଼ରେ 32.7 ଡିଗ୍ରୀ, ଭବାନୀପାଟଣାରେ 32.5 ଡିଗ୍ରୀ, ସୋନପୁରରେ 32.5 ଡିଗ୍ରୀ, ଟିଟିଲାଗଡ଼ରେ 32.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 6, ଗର୍ଭାଶୟ କର୍କଟ ପାଇଁ ଏସ୍ଆଇଆଇର ସ୍ୱଦେଶୀ ଟିକା ଶୁଭାରମ୍ଭ କଲେ ଗୃହମନ୍ତ୍ରୀ। ମହିଳାମାନଙ୍କୁ ଅଧିକ ପ୍ରଭାବିତ କରୁଥିବା ଦ୍ୱିତୀୟ ମାରାତ୍ମକ ରୋଗ ହେଉଛି ଗର୍ଭାଶୟ କର୍କଟ। ଗର୍ଭାଶୟ କର୍କଟ ଭାରତର ମହିଳାମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବଢ଼ୁଥିବା ବିପଜ୍ଜନକ ରୋଗରେ ପରିଣତ ହୋଇଛି, ଯାହାକୁ ରୋକିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହି କ୍ରମରେ ଭାରତରେ ପ୍ରଥମ ଥର ପାଇଁ ମେଡ୍ ଇନ୍ ଇଣ୍ଡିଆ ଗର୍ଭାଶୟ କର୍କଟ ଟିକା ସର୍ଭାଭାକ୍ ଟିକା ପ୍ରସ୍ତୁତ କରାଯାଇଛି, ଯାହାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଉଲ୍ଲେଖଯୋଗ୍ୟ, ମହିଳାମାନଙ୍କରେ ଗର୍ଭାଶୟ କର୍କଟ ରୋଗର ବୃଦ୍ଧି ଘଟୁଥିବା ଦୃଷ୍ଟିରୁ କେନ୍ଦ୍ର ସରକାର 9ରୁ 14 ବର୍ଷ ବୟସର ବାଳିକାମାନଙ୍କ ପାଇଁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ସ୍କୁଲରେ ଗର୍ଭାଶୟ କର୍କଟ ରୋକିବା ପାଇଁ ବାଳିକାମାନଙ୍କୁ ସର୍ଭାଭାକ୍ ଟିକା ଦିଆଯିବ। ଏହା ବ୍ୟତୀତ ଏହି ଟିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଉପଲବ୍ଧ ହେବ। ଦ ହିନ୍ଦୁରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2023 ମଧ୍ୟଭାଗରେ ଦେଶରେ ସର୍ଭାଭାକ୍ ଟିକା ଆରମ୍ଭ ହେବ। ଏହି ଟିକାର ମୂଲ୍ୟ 200 ଟଙ୍କା ବୋଲି ଉଲ୍ଲେଖ ଥିଲା। ନମ୍ବର 7, ଓଡ଼ିଶାର ଆଉ ଛଅଟି ସହରରେ ମିଳିବ ଜିଓ ଟ୍ରୁ 5G ସେବା। ଜିଓ ଟ୍ରୁ 5G ସେବା ଦେଶର 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 50 ସହରରେ ମିଳିବ। ଏନେଇ ରିଲାଏନ୍ସ ଜିଓ ପକ୍ଷରୁ ମଙ୍ଗଳବାର ଘୋଷଣା କରାଯାଇଛି। ଏହି 50 ସହର ମଧ୍ୟରେ ରହିଛି ଓଡ଼ିଶାର ଛଅଟି ସହର। ଏହାକୁ ମିଶାଇ ଦେଶର 184 ସହରରେ ଜିଓ ୟୁଜର୍ସମାନେ 5G ସେବା ପାଇପାରିବେ। ଓଡ଼ିଶାରେ ପୂର୍ବରୁ ଭୁବନେଶ୍ୱର, କଟକ, ରାଉରକେଲା ଏବଂ ବ୍ରହ୍ମପୁରରେ ଏହି 5G ସେବା ଉପଲବ୍ଧ ଥିଲା। ଏବେ ଏହି ତାଲିକାରେ ଆଉ ଛଅଟି ସହର ସାମିଲ ହୋଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଏବଂ ସମ୍ବଲପୁର। ଏହିସବୁ ସହରର ଜିଓ ୟୁଜର୍ସମାନେ ଜିଓ welcome offer ଦ୍ୱାରା ଅନଲିମିଟେଡ୍ ଡାଟା 1 Gbps plus speed ସୁବିଧା ପାଇପାରିବେ। ଏଥିପାଇଁ ଉପଭୋକ୍ତାଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ରିଲାଏନ୍ସ ପକ୍ଷରୁ ଜାରି ଏକ ପ୍ରେସ୍ ରିଲିଜରେ କୁହାଯାଇଛି। Number 8, BBC Modi series ban, ସତକୁ କେବେ ଲୁଚେଇ ହେବନି, କହିଲେ ରାହୁଲ ଗାନ୍ଧୀ। ଗୁଜରାଟ ଦଙ୍ଗା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକାକୁ ନେଇ ବିବିସି ତିଆରି କରିଥିବା ଗୋଟିଏ ସିରିଜକୁ ଭାରତ ସରକାର ବ୍ୟାନ୍ କରିଛନ୍ତି। ସିରିଜରେ ମୋଦିଙ୍କ ସମ୍ପର୍କରେ କରାଯାଇଥିବା ଦାବିରେ ସତ୍ୟତା ନାହିଁ ଏବଂ ଏହା ଏକ ଅପପ୍ରଚାରର ଗୋଟିଏ ଅଂଶବିଶେଷ ବୋଲି ଭାରତ ସରକାର ସଫେଇ ଦେଇଛନ୍ତି। ତେବେ ସିରିଜ ବ୍ୟାନ୍ ହୋଇଥିଲେ ମଧ୍ୟ ସତକୁ କେବେ ଲୁଚେଇ ହେବନି ବୋଲି କାଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି। ଜମ୍ମୁରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ବେଳେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ କହିଛନ୍ତି, ଦ ମୋଦି କ୍ୱେଶ୍ଚେନ୍, ମୋଦିଙ୍କ ଉପରେ ବିବିସି ସିରିଜ ଉପରେ ଭାରତ ସରକାର ବ୍ୟାନ୍ ଲଗାଇଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଏହି ପ୍ରସଙ୍ଗରେ ରକ୍ଷଣାତ୍ମକ ଆଚରଣ ପ୍ରଦର୍ଶନ କରିଛି। ତେଣୁ ମୁଁ ଭାବୁଛି ଏହା ଅସହିଷ୍ଣୁତାର ରାଜନୀତି। ସତ୍ୟକୁ କେବେ ହେଲେ ଲୁଚାଯାଇ ପାରିବନି। ସତ୍ୟ ସବୁବେଳେ ଚମକିଥାଏ। ଆମେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର। ଆପଣ ଏଠାରେ ସତକୁ ଯେତେ ଲୁଚେଇ ରଖିବାକୁ ଚେଷ୍ଟା କଲେ ମଧ୍ୟ ଏହା ନିଶ୍ଚିତ ସାମ୍ନାକୁ ଆସିଥାଏ। ନମ୍ବର 9, କେନ୍ଦ୍ର ବନାମ ନ୍ୟାୟପାଳିକା, ପୁଣି ସୁପ୍ରିମକୋର୍ଟକୁ ବିରୋଧ କଲେ ଆଇନମନ୍ତ୍ରୀ। ବିଚାରପତି ନିଯୁକ୍ତି ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟ ମଧ୍ୟରେ ଆରମ୍ଭ ହୋଇଥିବା ତିକ୍ତତା ଥମିବାର ନାଁ ଧରୁନି। ପ୍ରତିଦିନ କେନ୍ଦ୍ର ପକ୍ଷରୁ ଆଇନମନ୍ତ୍ରୀ କିରେନ ରିଜିଜୁ ସାମ୍ନାକୁ ଆସି ସୁପ୍ରିମକୋର୍ଟକୁ ପରୋକ୍ଷରେ ଟାର୍ଗେଟ କରିବାରେ ଲାଗିଛନ୍ତି। ଏହି କ୍ରମରେ କାଲି ସେ ପୁଣିଥରେ ସୁପ୍ରିମକୋର୍ଟକୁ ବିରୋଧ କରିଛନ୍ତି। ବିଚାରପତି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିବା ବେଳେ ଏହାକୁ ବିଭିନ୍ନ ଆଡ଼ରେ କେନ୍ଦ୍ର ସରକାର ବିରୋଧ କରୁଛନ୍ତି। କେନ୍ଦ୍ର ସରକାର କ'ଣ ପାଇଁ ସୁପାରିଶକୁ ବିରୋଧ କରିଥିଲେ, ସେ କଥା ସୁପ୍ରିମକୋର୍ଟ ସାର୍ବଜନୀନ କରିଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଏପରି ପଦକ୍ଷେପକୁ ଆଇନମନ୍ତ୍ରୀ ରିଜିଜୁ ବିରୋଧ କରିଛନ୍ତି। ଗତ ସପ୍ତାହରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ କଲେଜିୟମ ସୁପ୍ରିମକୋର୍ଟ ୱେବସାଇଟ୍ରେ କେନ୍ଦ୍ର ସରକାର କାହିଁକି ତିନି ଜଣ ଆଶାୟୀଙ୍କୁ ବିଚାରପତି ଭାବେ ପ୍ରମୋସନ ଦେବାକୁ ଚାହୁଁନାହାନ୍ତି, ତାର ତଥ୍ୟ ସାର୍ବଜନୀନ କରିଥିଲେ। ଏଥିସହ କେନ୍ଦ୍ରକୁ କାଉଣ୍ଟର କରିବା ପାଇଁ ନିଜର ପକ୍ଷ ମଧ୍ୟ ରଖିଥିଲେ। ଏହା କେନ୍ଦ୍ର ସରକାରଙ୍କୁ ଭାରି ବାଧିଥିଲା। ଏଥିପାଇଁ ଆଜି ରିଜିଜୁ କହିଛନ୍ତି, ଠିକଣା ସମୟରେ ମୁଁ ଏହା ଉପରେ ପ୍ରତିକ୍ରିୟା ଦେବି। ର ଓ ଆଇବିର ସମ୍ବେଦନଶୀଳ ତଥ୍ୟ, ଗୁପ୍ତ ତଥ୍ୟକୁ ସର୍ବସମ୍ମୁଖରେ ଉପସ୍ଥାପନ କରିବା ଅତ୍ୟନ୍ତ ଚିନ୍ତାର ବିଷୟ। ଏହା ଉପରେ ମୁଁ ଠିକଣା ସମୟରେ ମତ ରଖିବି। ଆଜି ଏହା ଉପରେ ପ୍ରତିକ୍ରିୟା ଦେବା ଉପଯୁକ୍ତ ସମୟ ନୁହେଁ। ନମ୍ବର 10, ଓସ୍କାର ଦୌଡ଼ରେ ନାଟୁ ନାଟୁ ଗୀତ। ସିନେମା ଜଗତର ସର୍ବଶ୍ରେଷ୍ଠ ପୁରସ୍କାର ଓସ୍କାର ଦୌଡ଼ରେ ସାମିଲ ହୋଇଛି ଆର୍ଆର୍ଆର୍ ସିନେମାର ନାଟୁ ନାଟୁ ଗୀତ। ଶ୍ରେଷ୍ଠ ଅରିଜିନାଲ ଗୀତ ବର୍ଗରେ ନାଟୁ ନାଟୁ ମନୋନୀତ ହୋଇଛି। ନାଟୁ ନାଟୁ ସହ ଆଉ ଚାରିଟି ଗୀତ ମଧ୍ୟ ଚୂଡ଼ାନ୍ତ ତାଲିକାରେ ରହିଛନ୍ତି। ଏହି ପାଞ୍ଚଟି ଗୀତ ମଧ୍ୟରୁ ଗୋଟିଏ ଓସ୍କାର ପୁରସ୍କାର ଜିତିବ। ନାଟୁ ନାଟୁ ଗୀତ ଗୋଲ୍ଡେନ୍ ଗ୍ଲୋବ୍ସ ଆୱାର୍ଡ ଜିତିଥିଲା। ଶ୍ରେଷ୍ଠ ଅରିଜିନାଲ ବର୍ଗରେ ଗୀତକୁ ଏପରି ସମ୍ମାନ ମିଳିଥିଲା। ଏବେ ଓସ୍କାର ଦୌଡ଼ରେ ଗୀତ ସାମିଲ ହେବାରୁ ଏହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ଅନେକ ମତ ରଖିଛନ୍ତି। ନାଟୁ ନାଟୁ ଗୀତକୁ ଏମ୍ ଏମ୍ କିରାଭାନୀ ତିଆରି କରିଥିବା ବେଳେ ଏହା ସୁପର ଡୁପର ହିଟ୍ ହୋଇଥିଲା। ଏଥିରେ ଥିବା ମ୍ୟୁଜିକକୁ ପୁରା ବିଶ୍ୱରେ ପ୍ରଶଂସା କରାଯାଇଛି। ନମ୍ବର 11, 2024 ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ। 2024 ନିର୍ବାଚନରେ ସେ ଆଉ ଲଢ଼ିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ସୋମବାର ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ରାଉତରାୟ କହିଛନ୍ତି, ତାଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ତାଙ୍କର ପ୍ରତିନିଧିତ୍ୱ କରିବେ। ତାଙ୍କ ନିର୍ବାଚନ ମଣ୍ଡଳୀରୁ ତାଙ୍କ ବଦଳରେ ତାଙ୍କ ପୁଅ ସିଦ୍ଧାର୍ଥ 2024 ନିର୍ବାଚନ ଲଢ଼ିବେ। ତେବେ ସୁର ରାଜନୀତିରୁ ସନ୍ନ୍ୟାସ ନେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ସେ ଦଳ ଏବଂ ଦଳୀୟ ସଂଗଠନ ପାଇଁ କାମ କରିବେ ବୋଲି କହିଛନ୍ତି। ବରିଷ୍ଠ ନେତା ସୁର କହିଛନ୍ତି, ଦେଶରେ କଂଗ୍ରେସ କ୍ଷମତାକୁ ଫେରିବ। ନମ୍ବର 12, ଓଡ଼ିଶା ଆକାଶରେ ଧୂମକେତୁ, ନାଁ ରହିଛି C2022E3। ଆକାଶରେ ଦେଖାଦେଲା ଧୂମକେତୁ, ନାଁ ତାର ରହିଛି C2022E3। Bhubaneswar ସମେତ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ଏହି ଧୂମକେତୁ ଦେଖା ହୋଇଛି, ଯାହା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 50,000 ବର୍ଷ ପରେ ଏହି ଧୂମକେତୁଟି ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଥିବାରୁ ଏହା ଦୃଶ୍ୟମାନ ହେଉଛି। ସେହିପରି ଜାନୁଆରୀ 30, 31 ଓ ଫେବୃଆରୀ 1 ଓ 2 ତାରିଖରେ ଏହାକୁ ଖାଲି ଆଖିରେ ଦେଖାଦେଇପାରେ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ନମ୍ବର 13, ଅମୃତ ସ୍ନାନା ରାୟ ଜିତିଲେ Mrs Diva India 2022 title. Mission dream India ପକ୍ଷରୁ ଜାତୀୟ ସ୍ତରୀୟ ବ୍ୟୁଟି ପିଜେଣ୍ଟ ପ୍ରତିଯୋଗିତା କୋଲକାତାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମିସ୍, ମିଷ୍ଟର ଓ ମିସେସ୍ ଭଳି ତିନୋଟି ବର୍ଗରେ ସାରା ଭାରତରୁ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ମିସେସ୍ ବର୍ଗରେ କଟକର ଅମୃତ ସ୍ନାନା ରାୟ ସମସ୍ତଙ୍କୁ ପଛରେ ପକାଇ ମିସେସ୍ ଡିଭା ଇଣ୍ଡିଆ 2022 ଟାଇଟଲ ହାସଲ କରିଛନ୍ତି। ସୂଚନାଯୋଗ୍ୟ, ଅମୃତ ସ୍ନାନା ହେଉଛନ୍ତି ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଲାଲା ବୀରେନ ରାୟ ଓ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ପୁଷ୍ପ ମହାନ୍ତିଙ୍କ ଝିଅ।
ନମ୍ବର 14, 14 ବର୍ଷରୁ କମ୍ ବୟସର ଝିଅଙ୍କୁ ବିବାହ କଲେ ପକ୍ସୋ ଆକ୍ଟ ଅନୁଯାୟୀ ରୁଜୁ ହେବ ମାମଲା। 14 ବର୍ଷରୁ କମ୍ ବୟସର ଝିଅଙ୍କୁ ବିବାହ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ। ମଙ୍ଗଳବାର ଏଭଳି ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ବ୍ୟକ୍ତିଙ୍କୁ ପକ୍ସୋ ଆକ୍ଟ ଅନୁଯାୟୀ ଗିରଫ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି, ବାଲ୍ୟ ବିବାହ ଉଚ୍ଚ ମାତୃ ଏବଂ ଶିଶୁ ମୃତ୍ୟୁ ହାରର କାରଣ, ଏହାକୁ ରୋକାଯିବା ଜରୁରୀ। ସେ କହିଛନ୍ତି, 31% ବିବାହ ନିର୍ଦ୍ଧାରିତ ବୟସ ସୀମା ତଳେ ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 14ରୁ 18 ବର୍ଷ ବୟସର ଝିଅଙ୍କ ସହ ବିବାହ କରୁଥିବା ପୁରୁଷଙ୍କୁ ପକ୍ସୋ ଆକ୍ଟ 2006 ଅନୁଯାୟୀ ମକଦ୍ଦମା କରାଯିବ ଏବଂ ଏହାକୁ ଆଇନ ଅନୁଯାୟୀ ତାଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଏହା ସହ ପୋଲିସକୁ ରାଜ୍ୟରେ ବାଲ୍ୟ ବିବାହ ବିରୋଧରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ମୁମ୍ବାଇ ବିମାନବନ୍ଦରରୁ 2.5 କେଜିରୁ ଅଧିକ ଓଜନର ସୁନା ପେଷ୍ଟ ଜବତ, ଦୁଇ ଜଣ ଗିରଫ। ମୁମ୍ବାଇ ବିମାନବନ୍ଦରରେ ସୀମା ଶୁଳ୍କ ବିଭାଗ ମଙ୍ଗଳବାର ଦୁଇଟି ପୃଥକ ପୃଥକ ମାମଲାରେ 2.5 କେଜିରୁ ଅଧିକ ଓଜନର ସୁନା ପେଷ୍ଟ ଓ 90,000 ଆମେରିକୀୟ ଡଲାର ଜବତ କରିଛି। ଉଭୟ ମାମଲାରେ ଦୁଇ ଜଣ ବିଦେଶୀ ଯାତ୍ରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ ପଚରାଉଚରା କରାଯାଉଛି। କଷ୍ଟମ ବିଭାଗ ସୂଚନା ଅନୁଯାୟୀ, ଆଜରବାଇଜାନରୁ ସାରଜା ଯାଉଥିବା ଜନୈକ ବିଦେଶୀ ଯାତ୍ରୀଙ୍କୁ ମୁମ୍ବାଇ ବିମାନବନ୍ଦରରେ ଅଟକାଯାଇଥିଲା। ତାଙ୍କଠାରୁ 90,000 ଆମେରିକୀୟ ଡଲାର ଜବତ ହୋଇଥିଲା। ଅଭିଯୁକ୍ତ ଯାତ୍ରୀ ବିଦେଶୀ ମୁଦ୍ରାକୁ ଏକ ପୁସ୍ତକରେ ଲୁଚେଇ ରଖିଥିଲେ। ସେହିପରି ଅନ୍ୟ ଏକ ମାମଲାରେ ଦୁବାଇରୁ ଆସିଥିବା ପାଲେଷ୍ଟାଇନର ଜନୈକ ଯାତ୍ରୀଙ୍କଠାରୁ 2.5 କେଜିରୁ ଅଧିକ ଓଜନର ସୁନା ପେଷ୍ଟ ଜବତ ହୋଇଛି। ନମ୍ବର 16, ବିମାନରେ କ୍ରିଉ ମେମ୍ବରଙ୍କୁ ଦୁର୍ବ୍ୟବହାର କରି ଦୁଇ ଯାତ୍ରୀ ଗିରଫ। ବିମାନରେ ମହିଳା କ୍ରିଉ ମେମ୍ବରଙ୍କୁ ଦୁର୍ବ୍ୟବହାର କରି ଗିରଫ ହେଲେ ଯାତ୍ରୀ। ଦିଲ୍ଲୀରୁ ହାଇଦ୍ରାବାଦ ଆସୁଥିବା ସ୍ପାଇସଜେଟ୍ର ମହିଳା କ୍ରିଉ ମେମ୍ବରଙ୍କୁ ଯାତ୍ରୀ ଜଣକ ଦୁର୍ବ୍ୟବହାର ଦେଖାଇଥିଲେ। ସେହି ସମୟରେ ଏକ ଭିଡିଓ ବି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସ୍ପାଇସଜେଟ୍ ସିକ୍ୟୁରିଟି ଅଫିସରଙ୍କ ଅଭିଯୋଗ ଆଧାରରେ ପୋଲିସ ସମ୍ପୃକ୍ତ ଯାତ୍ରୀଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବୋର୍ଡିଂ ସମୟରେ ଗତକାଲି ଜଣେ ଯାତ୍ରୀ କ୍ୟାବିନ୍ କର୍ମଚାରୀଙ୍କୁ ହଇରାଣ କରିଥିଲେ। ଫଳରେ କ୍ୟାବିନ୍ ସଦସ୍ୟ ଜଣକ କାନ୍ଦି ପକାଇଥିଲେ। ଏହି କାରଣ ପାଇଁ ସମ୍ପୃକ୍ତ ଯାତ୍ରୀ ଏବଂ ତାଙ୍କର ଅନ୍ୟ ଜଣେ ସହଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇ ସୁରକ୍ଷା ସଂସ୍ଥାକୁ ହସ୍ତାନ୍ତର କରାଯାଇଥିଲା। ନମ୍ବର 17, ଏଥର ସ୍ୱଦେଶୀ ବନ୍ଧୁକରେ ଦିଆଯିବ ସଲାମି। ଗଣତନ୍ତ୍ର ଦିବସରେ ଏଥର ବ୍ରିଟିଶ ବେଡ଼ର ବନ୍ଧୁକ ବଦଳରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଗନ୍ରେ ସଲାମି ଦିଆଯିବ। ପୂର୍ବରୁ ଗଣତନ୍ତ୍ର ଦିବସ ସମାରୋହରେ ରାଷ୍ଟ୍ରପତିଙ୍କୁ ବ୍ରିଟିଶ 21 ପାଉଣ୍ଡର ଗନ୍ରେ ସଲାମି ଦିଆଯାଉଥିଲା। ଏବେ କର୍ତ୍ତବ୍ୟ ପଥରେ ସ୍ୱଦେଶୀ 105 ଏମ୍ଏମ୍ ଫିଲ୍ଡ ଗନ୍ରୁ 21 ତୋପର ସଲାମି ଦିଆଯିବ। ଏଥିରେ ବ୍ୟବହୃତ ହେଉଥିବା ବିସ୍ଫୋରକ ସାମଗ୍ରୀ ମଧ୍ୟ ସମ୍ପୂର୍ଣ୍ଣ ସ୍ୱଦେଶୀ ହେବ। ଗଣତନ୍ତ୍ର ଦିବସ ଦିନ ପ୍ୟାରେଡ୍ ବିଜୟ ଚୌକରୁ ଲାଲକିଲ୍ଲା ପର୍ଯ୍ୟନ୍ତ ଯିବ। ଏହା ସକାଳ 10ଟା 30ରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ। ତିନି ପରମବୀର ଚକ୍ର ବିଜେତା ଓ ତିନି ଅଶୋକ ଚକ୍ର ବିଜେତା ସୁପ୍ରିମ କମାଣ୍ଡର ରାଷ୍ଟ୍ରପତିଙ୍କୁ ସଲାମି ଦେବେ। ସେହିପରି ଏଥର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର ପ୍ରଦର୍ଶିତ ହେବ। ମିଶର ରାଷ୍ଟ୍ରପତି ଏଥର ମୁଖ୍ୟ ଅତିଥି ହେବେ। ସୁରକ୍ଷା ଦୃଷ୍ଟିକୋଣରୁ ଦିଲ୍ଲୀରେ ଡ୍ରୋନ୍ ଏବଂ ପାରାଗ୍ଲାଇଡର ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏତଦ୍ ବ୍ୟତୀତ ସୁରକ୍ଷା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ନମ୍ବର 18, ମୋତେ ଜେଲ୍ ପଠାଇବା ପାଇଁ ଉଦ୍ୟମ କରିଥିଲେ ଉଦ୍ଧବ ସରକାର, କହିଲେ ଫଡନାବିସ୍। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କାଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ କହିଛନ୍ତି, ଉଦ୍ଧବ ଠାକରେଙ୍କ ସରକାର ମୋତେ ଜେଲ୍ ପଠାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ମୋତେ ମିଛ କେସରେ ଫସାଇବା ପାଇଁ ପୂର୍ବତନ ପୋଲିସ କମିଶନର ସଞ୍ଜୟ ପାଣ୍ଡେଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏନେଇ ଆପଣମାନେ ଯେକୌଣସି ବଡ଼ ପୋଲିସ ଅଫିସରଙ୍କୁ ପଚାରି ପାରିବେ ବୋଲି ସେ କହିଛନ୍ତି। ଯେହେତୁ ମୋର କୌଣସି ସେଭଳି ଭୁଲ ନଥିଲା, ସେଥିପାଇଁ ପୋଲିସ କମିଶନର ସଫଳ ହୋଇପାରିନଥିଲେ। 2019 ବିଧାନସଭା ନିର୍ବାଚନ ପରେ ଯଦି ବିଜେପି ସହିତ ମେଣ୍ଟ କରିବାକୁ ଚାହୁଁନଥିଲେ, ତାହେଲେ ମୋତେ କହିଦେଇଥିଲେ କଥା ସରିଥାନ୍ତା। ରାଜନୀତିକୁ ତଳ ସ୍ତରକୁ ନେବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସେମାନେ ସଫଳ ହୋଇପାରିନଥିଲେ। ଫଡନାବିସଙ୍କ ଏହି ବୟାନ ନେଇ ଉଦ୍ଧବ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ନମ୍ବର 19, ଶ୍ରଦ୍ଧାଙ୍କ ଶବକୁ କାଟିବା ପାଇଁ ପାଞ୍ଚଟି ହତିଆର ବ୍ୟବହାର କରିଥିଲା ଆଫତାବ। ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡକୁ ଘଟଣାର ଚାର୍ଜସିଟ୍ ମଙ୍ଗଳବାର ଦାଖଲ କରିଛି ଦିଲ୍ଲୀ ପୋଲିସ। 6629 ପୃଷ୍ଠା ବିଶିଷ୍ଟ ଏହି ଚାର୍ଜସିଟ୍ରେ ପୋଲିସ ଏହି ହତ୍ୟାକାଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ରଖିଛି। ମାମଲାର ମୁଖ୍ୟ ଆସାମୀ ଆଫତାବ ପୁନାୱାଲାଙ୍କୁ ମଧ୍ୟ ପୋଲିସ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଇଥିଲା। କୋର୍ଟରେ ଆଫତାବ ନିଜ ଓକିଲ ବଦଳାଇବା ପାଇଁ ଦାବି ରଖିଛି। ସେ ଆହୁରି କହିଛି, ଚାର୍ଜସିଟ୍ର କପି ତାଙ୍କ ଓକିଲକୁ ଦେବା ପରିବର୍ତ୍ତେ ତାଙ୍କୁ ଦିଆଯାଇଛି। ଶ୍ରଦ୍ଧା ହତ୍ୟାକାଣ୍ଡର ତଦନ୍ତ ପାଇଁ ନଅଟି ଟିମ୍ ଗଠନ କରାଯାଇଥିଲା। ଟିକିନିଖି ତଥ୍ୟ ହାସଲ ପାଇଁ ଏହି ଟିମ୍ ହରିୟାଣା, ହିମାଚଳ ଏବଂ ମହାରାଷ୍ଟ୍ର ଯାଇଥିଲେ। ଯାଞ୍ଚ ସମୟରେ ଜଣାପଡ଼ିଥିଲା, ଆଫତାବ ଶ୍ରଦ୍ଧାଙ୍କ ଶବକୁ କାଟିବା ପାଇଁ ପାଞ୍ଚରୁ ଅଧିକ ହତିଆର ବ୍ୟବହାର କରିଥିଲା। ନମ୍ବର 20, ବିମାନରେ ପରିସ୍ରା ଘଟଣା, ଏୟାର ଇଣ୍ଡିଆକୁ ପୁଣି 10 ଲକ୍ଷ ଫାଇନ୍। ପୁଣିଥରେ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏୟାର ଇଣ୍ଡିଆ ଉପରେ ଜରିମାନା ଲଗାଇଛି ଡିଜିସିଏ।
ଗତ ମାସରେ ଜଣେ ଯାତ୍ରୀ ବିମାନରେ ଯାତ୍ରା କରିବା ବେଳେ ମହିଳା ସହଯାତ୍ରୀଙ୍କ କମ୍ବଳରେ ପରିସ୍ରା କରିଦେଇଥିଲେ। ପ୍ୟାରିସରୁ ଦିଲ୍ଲୀ ଆସୁଥିବା ବିମାନରେ ଏପରି ଘଟଣା ଘଟିଥିଲେ ମଧ୍ୟ ଏୟାର ଇଣ୍ଡିଆ ପକ୍ଷରୁ ଡିଜିସିଏ ପାଖରେ ଏନେଇ କୌଣସି ପ୍ରକାରର ତଥ୍ୟ ଉପସ୍ଥାପନ କରାଯାଇନଥିଲା। ଏଥିସହ ଡିସେମ୍ବର 6ରେ ଘଟଣା ଘଟିଥିବା ବେଳେ ଏୟାର ଇଣ୍ଡିଆ ତାର ଆଭ୍ୟନ୍ତରୀଣ କମିଟିକୁ ମଧ୍ୟ ବହୁ ବିଳମ୍ବରେ ରିପୋର୍ଟ କରିଥିଲା। ତେଣୁ କାର୍ଯ୍ୟରେ ଅବହେଳା ପାଇଁ ଏୟାର ଇଣ୍ଡିଆ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ଏହା ପୂର୍ବରୁ ନଭେମ୍ବର 26 ବିମାନରେ ପରିସ୍ରା ଘଟଣା ପାଇଁ ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଥିଲା। ନମ୍ବର 21, ଓଭରସାଇଟ୍ କମିଟି ଗଠନ ନେଇ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କଲେ ରେସଲର। ଭାରତୀୟ କୁସ୍ତି ସଂଘ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ ବିକ୍ଷୋଭ କରିବା ପରେ ରେସଲରମାନେ ଏବେ ନୂତନ ଭାବେ ଗଠିତ ଓଭରସାଇଟ୍ କମିଟି ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ରିଜଭୂଷଣ ଏବଂ କେତେକ ରେସଲରଙ୍କୁ ନେଇ ଉପୁଜିଥିବା ବିବାଦର ସମାଧାନ ପାଇଁ ସରକାର ଏକ ଓଭରସାଇଟ୍ କମିଟି ଗଠନ କରିଥିଲେ। ସାକ୍ଷୀ ମଲିକ, ବିନେଶ ଫୋଗଟ ଓ ବଜରଙ୍ଗ ପୁନିଆ ଟ୍ୱିଟ୍ କରିଛନ୍ତି ଯେ ଆମ ସହିତ କୌଣସି ପରାମର୍ଶ ନକରି ସରକାର ଏହି କମିଟି ଗଠନ କରିଛନ୍ତି। ଏହାର ଜବାବରେ ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହି କମିଟିରେ ତୁମ ଦ୍ୱାରା ପ୍ରସ୍ତାବିତ ତିନି ଜଣଙ୍କର ନାମ ରହିଛି। ବିକ୍ଷୋଭ ପରେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ତଦନ୍ତ ନ ସରିବା ପର୍ଯ୍ୟନ୍ତ କାମ କରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ଦେଶର ସେବା ରପ୍ତାନୀ ଆର୍ଥିକ ବର୍ଷରେ 300 ବିଲିୟନ ଡଲାର ଲକ୍ଷ୍ୟ ଅତିକ୍ରମ କରିବ, କହିଲେ ପୀୟୁଷ ଗୋଏଲ। ସେବା ରପ୍ତାନୀ କ୍ଷେତ୍ରରେ ଭାରତ ଲଗାତାର ଭଲ ପ୍ରଦର୍ଶନ ଜାରି ରଖିଛି। ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ମଙ୍ଗଳବାର ଗାନ୍ଧୀନଗରରେ ଏହା କହିଛନ୍ତି। ସେ କହିଛନ୍ତି ଯେ ବିଶ୍ୱର ଅର୍ଥନୀତିରେ ଅନିଶ୍ଚିତତା ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷରେ ସେବା ରପ୍ତାନୀ ପ୍ରାୟ 20% ବଢ଼ି 300 ବିଲିୟନ ଡଲାର ଲକ୍ଷ୍ୟ ଅତିକ୍ରମ କରିବ। ବିଶ୍ୱ ମାନ୍ଦାବସ୍ଥାକୁ ମାତ୍ ଦେଉଛି ଭାରତ। ଦୁନିଆରେ ମାନ୍ଦାବସ୍ଥା, ମୁଦ୍ରାସ୍ଫୀତି ଉପରେ ଚାପ ଏବଂ ଦରଦାମ ବୃଦ୍ଧି ସତ୍ତ୍ୱେ ସାମଗ୍ରୀ ରପ୍ତାନୀ ଭଲ ରହିଛି। ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ବସ୍ତୁ ରପ୍ତାନୀ କ୍ଷେତ୍ରରେ ଭଲ ବୃଦ୍ଧି ରେକର୍ଡ ହୋଇଛି। ସବୁ ଚାପ ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷର ପ୍ରଥମ 9 ମାସ ଏପ୍ରିଲରୁ ଡିସେମ୍ବର 2022ରେ ଦେଶର ରପ୍ତାନୀ 9% ବଢ଼ିଛି। ନମ୍ବର 23, ବରଫ ଚଟାଣଠାରୁ ଭାଙ୍ଗି ଅଲଗା ହେଲା ବିଶାଳ ହିମଖଣ୍ଡ, ଆକାର ଗ୍ରେଟର ଲଣ୍ଡନ ସହ ସମାନ। ବ୍ରିଟେନର ହେଲି ରିସର୍ଚ୍ଚ ଷ୍ଟେସନ ନିକଟରେ ଆଣ୍ଟାର୍କଟିକାରେ ବରଫ ଚଟାଣରୁ ଗ୍ରେଟର ଲଣ୍ଡନ ଆକାରର ଏକ ବିଶାଳ ହିମଖଣ୍ଡ ଭାଙ୍ଗି ଅଲଗା ହୋଇଛି। ନ୍ୟାସନାଲ ଜିଓଗ୍ରାଫିକ୍ ଅନୁସାରେ ହିମଖଣ୍ଡ ବରଫର ଏକ ବିଶାଳ ଖଣ୍ଡ ହୋଇଥାଏ, ଯାହା ଗ୍ଲାସିୟର ଠାରୁ କାଲଭିଂ ନାମକ ପ୍ରକ୍ରିୟାରେ ଅଲଗା ହୋଇଥାଏ। ବିଶାଳ ହିମଖଣ୍ଡର ଆକାର ପ୍ରାୟ 600 ବର୍ଗ ମାଇଲ। ରବିବାର 492 ଫୁଟ ମୋଟା ବ୍ରଣ୍ଟ ବରଫ ଚଟାଣରୁ ଅଲଗା ହୋଇଯାଇଛି। ତେବେ ଅନୁମାନର ବିପରୀତରେ ଏହି ଘଟଣା ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ ନୁହେଁ। ବ୍ରିଟିଶ ଆଣ୍ଟାର୍କଟିକା ସର୍ବେକ୍ଷଣର ଅନୁଧ୍ୟାନ ଅନୁସାରେ କାଲଭିଂ ଘଟଣା ପୂର୍ବନିର୍ମିତ ଥିଲା ଏବଂ ବ୍ରଣ୍ଟ ବରଫ ଚଟାଣର ପ୍ରାକୃତିକ ବ୍ୟବହାର ଏକ ଅଂଶ ଅଟେ। ବିଏଏସ୍ ରିସର୍ଚ୍ଚ ଷ୍ଟେସନରେ ପ୍ରତିଦିନ ବିଶାଳ ବରଫ ଚଟାଣର ସ୍ଥିତିର ନିରୀକ୍ଷଣ କରିଥାଏ। ନମ୍ବର 24, ପାରୋଲରେ ଆସି ଖଣ୍ଡାରେ କେକ୍ କାଟିଲା ହତ୍ୟାକାରୀ ରାମ ରହିମ। ପାରୋଲରେ ଆସି ଖଣ୍ଡାରେ କେକ୍ କାଟିଲେ ଦୁଷ୍କର୍ମୀ ତଥା ହତ୍ୟାକାରୀ ଆତ୍ମଘୋଷିତ ବାବା ଗୁରମିତ ରାମ ରହିମ। ସାଧ୍ୱୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ଜେଲରେ ସଜା କାଟୁଥିବା ଡେରା ସଚ୍ଚା ପ୍ରମୁଖ ଗୁରମିତ ରାମ ରହିମ 40 ଦିନ ପାଇଁ ପାରୋଲରେ ବାହାରକୁ ଆସିଛନ୍ତି। ହରିୟାଣାର ସୁନେରିଆ ଜେଲରୁ ବାହାରିବା ପରେ ଶନିବାର ଆତ୍ମଘୋଷିତ ବାବା ରାମ ରହିମ ବର୍ଣ୍ଣାୱାରେ ପହଞ୍ଚିଥିଲେ। ସେଠାରେ ସେ ଖଣ୍ଡାରେ କେକ୍ କାଟି ଉତ୍ସବ ମନାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 25, ଏଣିକି ମହିଳା ଆଥଲେଟିକ୍ ବର୍ଗରେ ସାମିଲ ହୋଇପାରିବେ କିନ୍ନର କ୍ରୀଡ଼ାବିତ୍। ଦୌଡ଼ ପ୍ରତିଯୋଗିତା ତଥା ଅନ୍ୟାନ୍ୟ ଖେଳରେ ସାମିଲ ହୋଇପାରିବେ କିନ୍ନର କ୍ରୀଡ଼ାବିତ୍। ଏନେଇ ବିଶ୍ୱ ଆଥଲେଟିକ୍ସ ଏକ ପ୍ରସ୍ତାବ ରଖିଛି। ଏହି ପ୍ରସ୍ତାବ ଅନୁଯାୟୀ କିନ୍ନର କ୍ରୀଡ଼ାବିତ୍ମାନେ ମହିଳା ବର୍ଗରେ ସାମିଲ ହୋଇ ଭାଗ ନେଇପାରିବେ। ଏହାକୁ ନେଇ ୱାର୍ଲଡ ଆଥଲେଟିକ୍ସ ବିଭିନ୍ନ ଫେଡେରେସନଙ୍କ ସହ ପରାମର୍ଶ ପ୍ରକ୍ରିୟା ଆରମ୍ଭ କରିଛି। ଏହି ପ୍ରସ୍ତାବ ଗତବର୍ଷ କିନ୍ନର ଆଥଲେଟିକଙ୍କ ଉପରେ ଲାଗିଥିବା ଏକ ବ୍ୟାନ୍ ଉପରେ ରହିଛି। ତେବେ ଏହାକୁ ନେଇ ଅନ୍ତିମ ନିଷ୍ପତ୍ତି ଆସିନାହିଁ। ବିଶ୍ୱ ଆଥଲେଟିକ୍ସ କହିଛି, ନିୟମରେ କଡ଼ା କରାଯାଇପାରେ, କିନ୍ତୁ ବ୍ୟାନ୍କୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଇପାରିବ ନାହିଁ। ରିପୋର୍ଟ ଅନୁଯାୟୀ ଏହା ଏକ ଅପସନ୍ ଭାବରେ ରହିବ, ଯାହା କିନ୍ନର ଏବଂ ଲିଙ୍ଗରେ ବିଭେଦ ଥିବା ଆଥଲେଟିକଙ୍କୁ ଖେଳ ଜାରି ରଖିବାକୁ ବିକଳ୍ପ ଦେବ। ଏହା ଏହି ଖେଳାଳିମାନଙ୍କୁ ନିର୍ଦ୍ଦିଷ୍ଟ ଖେଳ ପାଇଁ ଆବଶ୍ୟକତା ଥିବା ଶାରୀରିକ ଗଠନର ଆବଶ୍ୟକତାକୁ ହ୍ରାସ କରିବ। ଏହା କିନ୍ନର ଖେଳାଳିଙ୍କ ଶରୀରରେ ଥିବା ପ୍ଲାଜମା ଟେଷ୍ଟୋଷ୍ଟେରୋନ୍ ସ୍ତରକୁ ବର୍ତ୍ତମାନ ଥିବା 5 ନାନୋମୋଲ ପର ଲିଟରରୁ ଅଧା କରି 2.5 ନାନୋମୋଲ ପର ଲିଟର କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 26, ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ ସେମିରେ ସାନିଆ ବୋପନ୍ନା। କ୍ୟାରିୟରର ଶେଷ ଗ୍ରାଣ୍ଡସ୍ଲାମ୍ ଖେଳୁଥିବା ଭାରତର ମହିଳା ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କ ନିକଟରେ ଟାଇଟଲ ହାସଲ କରିବା ସମ୍ଭାବନା ସୃଷ୍ଟି ହୋଇଛି। ସାନିଆ ଏବଂ ଭାରତର ରୋହନ ବୋପନ୍ନା ଯୋଡ଼ି ଚଳିତ ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ମିକ୍ସଡ ଡବଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଜାନୁଆରୀ 26 ଦିନ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 27, ପୁରୁଷ ହକି ବିଶ୍ୱକପ୍, ନ୍ୟୁଜିଲାଣ୍ଡକୁ 2-0ରେ ହରାଇଲା ବେଲଜିୟମ। ହକି ବିଶ୍ୱକପ୍ 2023ରେ ସେମିଫାଇନାଲରେ ପହଞ୍ଚିଛି ଶକ୍ତିଶାଳୀ ବେଲଜିୟମ। ମଙ୍ଗଳବାର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମୁକାବିଲାରେ ବେଲଜିୟମ କଡ଼ା ସଂଘର୍ଷ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 2-0ରେ ହରାଇଛି। ଏଥିସହ ଦ୍ୱିତୀୟ ଦଳ ଭାବେ ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିଛି। ଏହା ପୂର୍ବରୁ ପ୍ରଥମ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ ରୋମାଞ୍ଚକର ମୁକାବିଲାରେ ସ୍ପେନକୁ 4-3ରେ ହରାଇ ସେମିରେ ପହଞ୍ଚିଛି। ନମ୍ବର 28, ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଜିତିଲା ଭାରତ, ର୍ୟାଙ୍କିଙ୍ଗ ଲିଷ୍ଟର ଶୀର୍ଷରେ ଟିମ୍ ଇଣ୍ଡିଆ।
90 ରନ୍ରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍କୁ ଜିତିବା ସହ ତିନିଟିକିଆ ଦିନିକିଆ ମ୍ୟାଚ୍ ସିରିଜକୁ କ୍ଲିନ୍ ସୁଇପ୍ କରିଛି। ବିଜୟ ସହ ଭାରତ ଦିନିକିଆ ଫର୍ମାଟରେ ଇଂଲଣ୍ଡକୁ ପଛରେ ପକାଇ ବିଶ୍ୱର ଶ୍ରେଷ୍ଠ ଟିମ୍ ଭାବେ ଆଇସିସି ର୍ୟାଙ୍କିଂରେ ସ୍ଥାନ ପାଇଛି। କାଲି ମ୍ୟାଚ୍ରେ ରୋହିତ ଶର୍ମା 85 ବଲ୍ରେ 101 ରନ୍ ଏବଂ ଶୁଭମନ ଗିଲ୍ 78 ବଲ୍ରେ 112 ରନ୍ ଶତକୀୟ ପାଳି ଖେଳିଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 385 ରନ୍ କରିଥିଲା। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ଭ୍ରମଣକାରୀ ନ୍ୟୁଜିଲାଣ୍ଡ ଦଳ 295 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ନମ୍ବର 29, ହକି ବିଶ୍ୱକପ୍ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କଲା ଅଷ୍ଟ୍ରେଲିଆ। ଓଡ଼ିଶାରେ ଚାଲିଥିବା ହକି ବିଶ୍ୱକପ୍ର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ସ୍ପେନ୍ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ତେବେ ପୂର୍ବତନ ଚାମ୍ପିୟନ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 4-3 ଗୋଲରେ ଜିତି ନେଇଥିଲା। ସ୍ପେନ୍ ଏଥିସହ ପଦକ ଦୌଡ଼ରୁ ବାଦ୍ ପଡ଼ିଛି। ଗ୍ରୁପ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଚମତ୍କାର ପ୍ରଦର୍ଶନ କରି ସହଜରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ନମ୍ବର 30, 3 ବର୍ଷ ପରେ ହିଟମ୍ୟାନଙ୍କ ଶତକୀୟ ଇନିଂସ। 3 ବର୍ଷ ପରେ ଟିମ୍ ଇଣ୍ଡିଆ ଦିନିକିଆର ଅଧିନାୟକ ରୋହିତ ଶର୍ମା ଶତକୀୟ ଇନିଂସ ମାରିଛନ୍ତି। ମଧ୍ୟପ୍ରଦେଶ ଇନ୍ଦୋରରେ ଚାଲିଥିବା ତୃତୀୟ ତଥା ଅନ୍ତିମ ଦିନିକିଆରେ ରୋହିତଙ୍କ ଶତକୀୟ ଇନିଂସ ଦେଖିବାକୁ ମିଳିଛି। ଶତକୀୟ ଇନିଂସ ଖେଳି ଦିନିକିଆରେ 30ଟି ଶତକ ମାରିବାରେ ତୃତୀୟ ବ୍ୟକ୍ତି ହୋଇଛନ୍ତି ଟିମ୍ ଇଣ୍ଡିଆର ଓପନର। ଏହା ପୂର୍ବରୁ ଅଷ୍ଟ୍ରେଲିଆର ରିକି ପଣ୍ଟିଂ 30ଟି ଶତକ ମାରିଛନ୍ତି। ସେ 375ଟି ମ୍ୟାଚ୍ରେ 30ଟି ଶତକ ମାରିଥିବା ବେଳେ ହିଟମ୍ୟାନ୍ 241ଟି ମ୍ୟାଚ୍ରେ 30ଟି ଶତକ କ୍ଲବରେ ସାମିଲ ହୋଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।